ହେ ଭଗବାନ, କେତେ ବଡ଼ ସାପ ଘର ଭିତରେ ଲୁଚି ରହିଥିଲା। ପୁଅ ଖାଇସାରି ଟ୍ୟୁସନ୍ ଯିବାକୁ ବାହାରୁଥିଲା। ସେହି ସମୟରେ ତାଙ୍କ ଟ୍ୟୁସନ୍ ଦିଦି ଫୋନ୍ କଲେ, କହିଲେ ଆଜି ଟ୍ୟୁସନ୍ ହେବ ନାହିଁ ବୋଲି। ସେଥିପାଇଁ ମୁଁ କହିଲି, ଯା ବାବୁ ସହିତ ଟିକେ ଖେଳିବୁ, ମୁଁ ଟିକେ ଘରଦ୍ୱାର ସଫାସଫି କରିଦିଏ। ଘର ସଫା କରିବାକୁ ଝାଡ଼ୁ ଆଣିବାକୁ ଯାଇଥିଲି। ଦେଖିଲା ବେଳକୁ ଝାଡ଼ୁ ଆପେ ଆପେ ହଲୁଛି। ଦେଖିକି ଟିକେ ଡର ଲାଗୁଥିଲା। ଟିକେ ଭିତରକୁ ଯାଇ ଦେଖିଲା ବେଳକୁ ସିଡ଼ି ଘର ତଳେ କିଛି ଜିନିଷ ରଖାଯାଇଥିଲା। ତା ଉପରେ ଗୋଟେ ମୋଟା ସାପ ଚୌକା ମାଡ଼ି ବସିଛି। ମୁଁ ପୁରା ଡରିଗଲି। ମୋ ପୁଅ ବି ଦେଖି ଡରରେ ଥରୁଥିଲା। ମୋତେ ଛୋଟବେଳରୁ ସାପ ଦେଖିଲେ ଭାରି ଡର ଲାଗେ। ତଥାପି ସାହସ କରି ସାପକୁ ବାହାର କରିବାକୁ ଚେଷ୍ଟା କଲି। ଯେହେତୁ ବାବୁ ମୋ ପାଖରେ ଥିଲା, ମୁଁ ତା ପାଖକୁ ଯାଇପାରୁନଥିଲି। ମୋ ପୁଅ ଯାଇ ତା ବଡ଼ ବାପାଙ୍କୁ କହିଲା। ତା ବାପା ଆଉ ଆମ ଘର ପାଖରୁ ଦୁଇ ଜଣ ଲୋକ ଆସି ତାକୁ ବହୁତ କଷ୍ଟରେ ବାହାର କଲେ। ସେମାନେ କହିଲେ, ଏଇଟା ବିଷାକ୍ତ ସାପ ନୁହେଁ, ଡରିବାର କିଛି ନାହିଁ। ବର୍ଷା ଯୋଗୁଁ ସେ ଘର ଭିତରକୁ ପଶି ଆସିଛି। ଏଇଟା କେଉଁ ସାପ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।